Welcome to my Tira haul. ତ ଯେମିତିକି ଆପଣମାନେ ଜାଣିଥିବେ, ପର୍ପଲ୍, ନାଇକା ଆଉ ଏମିତି ବହୁତ ସାରା ଆପ୍ ଅଛି, ସେମିତି ଟିରା ବି ଗୋଟେ ଆପ୍, ଯେଉଁଟାରୁ କି ମୁଁ ଦୁଇଟା ମୋତେ ପାର୍ସଲ୍ ରିସିଭ୍ ହେଲା ଆଜି। ଆକ୍ଚୁଆଲିରେ ମୁଁ ବହୁତ ସାରା ସାମାନ ଏକା ସାଙ୍ଗରେ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ କିଛିଟା ସାମାନ ଦେଖେଇଥିଲା କି ଆସିବ 20ରେ, ଆଉ କିଛିଟା ସାମାନ ଦେଖେଇଥିଲା କି 21। ବାକି ଆଜି 19 ଆଉ 19ରେ ହିଁ ଆଜି ମୋର ଆସିଗଲା। ମୁଁ ଅର୍ଡ଼ର କରିଥିଲି 13 ଜୁଲାଇରେ ଆଉ ମୋତେ 19 ଜୁଲାଇରେ ରିସିଭ୍ ହେଲା ଦୁଇଟାଙ୍କ ପାର୍ସଲ୍ ଏକା ସାଙ୍ଗରେ। ଆଉ ୟା ପୂର୍ବରୁ ବି ମୁଁ ଟିରାରୁ ଅର୍ଡ଼ର କରିଛି, ସେମିତି ନାହିଁ କି ମୁଁ ଅର୍ଡ଼ର କରିନି। ମାନେ ବହୁତ ଜଲ୍ଦି ସେମାନେ ଡେଲିଭରି ଦେଇଦିଅନ୍ତି ଡେଲିଭରି ଡେଟ୍ ପୂର୍ବରୁ। ମୋ ସାଙ୍ଗରେ ବି ଏମିତି ବହୁତ ଥର ହେଲାଣି ଟିରାରୁ। ତ ଆଞ୍ଚଲଦେବ ବି ବହୁତ ସାରା ସାମାନ ଅର୍ଡ଼ର କରେ ଟିରାରୁ। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଅନବକ୍ସ ବି କରିନି, ଆପଣମାନଙ୍କ ସାଙ୍ଗରେ ହଲ୍ ବାଲା ଭିଡ଼ିଓ ସେୟାର କରିବି ବୋଲି। ଆଉ ରଖିଛି କଇଁଚି ବି ଏଇଠି। ଚାଲନ୍ତୁ ଖୋଲିବା ଗୋଟେ ଗୋଟେ କରିକି। ଏଇଟା ମେ ବି ମୋତେ 13 ଜୁଲାଇ ବାଲା ଲାଗୁଛି। ମୋ ଦ୍ୱାରା ଇଏ ଖୋଲିବେନି, ଫାଇନାଲି ଖୋଲିଲା। ୱାଓ, ଏଇଟା ତାର କିଛି ବି ଷ୍ଟିକର ବଗେରା ମିଳିଛି। ମୋତେ ଏତିକି ସାରା ସାମାନ ମିଳିଲା ଏଇ ଫାର୍ଷ୍ଟ ବକ୍ସରୁ। ଚାଲନ୍ତୁ ଖୋଲିବା। ପ୍ୟାକେଜିଂ ମୋ ହିସାବରେ ଠିକ୍ ହିଁ ଅଛି, କିଛି ଖରାପ ପ୍ୟାକେଜିଂ ନାହିଁ ତାଙ୍କର। ଯେଉଁମାନେ ସବୁ ମୋର ଭିଡ଼ିଓ ଦେଖିଥିବେ, ମୁଁ ପ୍ଲମ୍ର ହିଁ ଟୋନର୍ ୟୁଜ୍ କରେ, ପ୍ଲମ୍ର ନିଆସିନାମାଇଡ୍ ଟୋନର୍। ଆଉ ସେଇଟା ଏଇଟା ସେତିକି। ୟାର ପ୍ରାଇସ୍ ଡିଟେଲ୍ସ ବହୁତ କମ୍ ପଡ଼ିଛି। ଏଠି ଲେଖା ହେଇଛି 440, ବଟ୍ ମୋତେ 440ରେ ମିଳିନି, ମୋତେ 300 ସମଥିଙ୍ଗରେ ମିଳିଛି, ଯେଉଁଟାକି ମୋର ଏତେ ଖାସ୍ ସେ ମନେ ନାହିଁ। ଫିର୍ ବି ମୁଁ ଦେଖୁଛି, ଏଠି ତ ଏମିତି କିଛି ଦେଖଉନି, ବଟ୍ ମୁଁ ୟାର ଲିଙ୍କ ୱିଥ୍ ପ୍ରାଇସ୍ ସବୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସରି, କ'ଣ ହିଁ କହୁଛି, ମାନେ ଭାବନ୍ତୁ ଟାଇମ୍ ହେଲାଣି ରାତି 12ଟା 22 ଆଉ ମୁଁ ବସିକି ବ୍ଲଗ୍ ବନାଉଛି, ହଲ୍ ବନାଉଛି, ଟିରା ହଲ୍। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇ ନିଆସିନାମାଇଡ୍ର ଟୋନର୍, ଯେଉଁଟାକି 150 ml ଅଛି। ଆଉ ଆପଣ ସବୁ ଜିନିଷ ଦେଖି ସାରିବେ, ତାପରେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ପ୍ରାଇସ୍, ଆପଣ ଗେସ୍ କରିବେ କି ଏତିକି ସାମାନ କେତେ ପ୍ରାଇସ୍ ଭିତରେ ହେଇଥିବ, ତାପରେ ମୁଁ ଆପଣମାନଙ୍କୁ ପ୍ରାଇସ୍ ବତେଇବି। ଯେହେତୁ ମୁଁ ଏବେ ୟୁଜ୍ କରୁଛି ବ୍ଲୋ ଡ୍ରାୟର୍, ତ ମୋତେ ହିଟ୍ ପ୍ରୋଟେକ୍ଟର ଯାହାହେଲେ ବି ଦରକାର ଥିଲା। ତ ମୁଁ ବହୁତ ଜାଗାରେ ଏମିତି ଖୋଜିଲି, ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଟ୍ ପ୍ରୋଟେକ୍ଟର ଦରକାର ଥିଲା। ତ ସେଥିପାଇଁ ମୁଁ ବି ଭିଲଣ୍ଟର ଆଣିଲି। ମୁଁ ଷ୍ଟ୍ରେକ୍ସର ବି ଦେଖିଥିଲି, ବଟ୍ ଷ୍ଟ୍ରେକ୍ସ ଅପେକ୍ଷା ବି ଭିଲଣ୍ଟର ରିଭ୍ୟୁ ବହୁତ ଭଲ ଥିଲା। ମୁଁ ବି ରିଭ୍ୟୁ ଦେଖିକି ହିଁ ଅର୍ଡ଼ର କରିଛି, ବାକି ତ ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ବି ଭିଲଣ୍ଟର ହିଟ୍ ପ୍ରୋଟେକ୍ଟର। ଏଠି ସେମିତି କେତେ ml ଅଛି ତ ଲେଖା ହେଇନି। 150 ml ଅଛି। ହଁ, 150 ml ଅଛି। ଏଇଟା ବି ଭିଲଣ୍ଟର। ଏଇଟା ଗଲା ସେକେଣ୍ଡ ଆଇଟମ୍, ଦୁଇଟା ଆଇଟମ୍। ଚାଲନ୍ତୁ ନେକ୍ସଟ। ପ୍ଲମ୍ର ନିଆସିନାମାଇଡ୍ ସିରମ୍, ଯେଉଁଟାକି 50 ml, ହଁ, 50 ml, ଯେଉଁଟାକି ୟାର ପ୍ରାଇସ୍ ମୁଁ ଦେଖିଥିଲି 700 କେତେବେଳେ ହେଉଥିଲା ପ୍ଲମ୍ ଆପ୍ରେ, ତ କେତେବେଳେ 800 ବି ହେଇଯାଉଥିଲା, ବଟ୍ ମୁଁ ୟାକୁ ପାଇଛି 600 ସମଥିଙ୍ଗରେ। ଏତେ ଖ୍ୟାଲ ନାହିଁ, ମୁଁ ସେଟାର ବି ପ୍ରାଇସ୍ ମେନସନ୍ କରିଦେବି। ଆଉ ମୁଁ ସବୁ ଯେହେତୁ ପ୍ଲମ୍ରେ ୟୁଜ୍ କରୁଛି, ଏଟା ବି ମୁଁ ପ୍ଲମ୍ରେ ୟୁଜ୍ କରେ। ମାନେ ପ୍ଲମ୍ରେ ମୁଁ ତିନିଟା ଭଳିଆ ସାମାନ ୟୁଜ୍ କରେ। ଚାଲ ଦେଖିବା ନେକ୍ସଟ।
ନେକ୍ସଟ ମୁଁ ସେଇ ପ୍ଲମ୍ର ହିଁ ମୋର ଅଛି ହେଲା ମଇଶ୍ଚରାଇଜର୍, ଯେଉଁଟାକି ମୁଁ ଏଇଟା ମୋର 3 ନମ୍ବର, 4 ନମ୍ବର ଡବା। ଆଉ ଏଇଟା ବି ମୋର 4 ନମ୍ବର ଡବା। ଏକା ସାଙ୍ଗରେ ମୁଁ ଏଇ ଦୁଇଟା ସବୁବେଳେ ଅର୍ଡ଼ର କରେ। ଆଉ ଏଇ ଯେଉଁ ସିରମ୍ଟା ମୁଁ ରିସେଣ୍ଟ 3-4 ମନ୍ଥ ହେବ ହିଁ ୟୁଜ୍ କରୁଛି, କାରଣ ୟାର ରିଭ୍ୟୁ ମୋତେ ବହୁତ ଭଲ ଲାଗିଲା। ମୁଁ ନିଜେ ୟୁଜ୍ କରୁଛି, ମୋତେ ତ ବହୁତ ଭଲ ଲାଗିଲା ଏଇଟା। ତ ଏଇଟା ବି ସେମିତି ପ୍ଲମ୍ର ମଇଶ୍ଚରାଇଜର୍। ଆଉ ଏଇଟା ମୋର 4 ନମ୍ବର। ନେକ୍ସଟ ଲୋରିଆଲର ସିରମ୍। ମୁଁ ୟାର ସାମ୍ପୁ ୟୁଜ୍ କରିଥିଲି, କଣ୍ଡିସନର ୟୁଜ୍ କରିଥିଲି, ତ ମୁଁ ଏବେ ୟାର ସିରମ୍ ବି ନେଇ ଆଣିଛି। ୟାର ସିରମ୍ ବହୁତ ଭଲ, ମୁଁ ଦେଖିଛି, ବହୁତ ଶୁଣିଛି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ୟାର ରିଭ୍ୟୁ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ଭିଡ଼ିଓ ଯାହା ବି ସବୁ ମୁଁ ୟୁଜ୍ କଲା ପରେ ଜଣେଇଦେବି। ଏଇଟା କେତେ ml ଅଛି? 40 ml ଅଛି। ଆଉ ଏଇଟା ମୁଁ 50 ଗ୍ରାମର ଅର୍ଡ଼ର କରିଥିଲି, ଆଉ ଏଇଟା 40 ml ଅଛି। ୟାର ପ୍ରାଇସ୍ ଥିଲା 250। ୟାକୁ ବି ମୁଁ ବହୁତ କମ୍ ପ୍ରାଇସ୍ରେ। ଆଉ ମୋତେ ଏଇଠି ରିସିଭ୍ ହେଇଛି ପ୍ଲମ୍ର ସବୁ ଗିଫ୍ଟ ଛୋଟ ଛୋଟ ବାଲା। ଏଇଟା ତ ସାୟଦ ଗ୍ଲାଇକୋଲିକ୍ ଏସିଡ୍ ବାଲା ଗୋଟେ ବେରିର ଟୋନର, ଯୋଉଟାକି ଅଛି 10 ml ଅଛି। ଏଇଟା ମୋତେ ଗିଫ୍ଟ ମିଳିଛି। ଏତେ ସାରା ଜିନିଷ ଯେହେତୁ ମୁଁ ପ୍ଲମ୍ର ଅର୍ଡ଼ର କରିଛି ତିନିଟା ଜିନିଷ, ତା ସାଙ୍ଗରେ ଏଇଟା ମୋତେ ଫ୍ରି ଦେଇଥିଲା। ଏଇଟା ଗୋଟେ ସମର ମିକ୍ସ ଟେପ୍ ବଡି ମିଷ୍ଟ ଗୁଡ଼ା।
ଦେଖେ କୋଉ ଭଳିଆ ବଡି ମିଷ୍ଟ କ'ଣ। ୱାଓ, ଲିଟରାଲି ବହୁତ କ୍ୟୁଟ୍ ହେଇଛି। ଟ୍ରାଭେଲ ପାଇଁ ବହୁତ ମସ୍ତ ହେଇଛି। ଏହାର ଫ୍ରେଗ୍ରେନ୍ସ ବି ଏହାର ବହୁତ ମସ୍ତ ଅଛି। ଟ୍ରାଭେଲ ପାଇଁ, କୁଆଡ଼େ ଯିବା ଆସିବା ପାଇଁ, ପର୍ସରେ ରଖିବା ପାଇଁ ବଢ଼ିଆ। I think ତିନିଟାଙ୍କ ଅଲଗା ଅଲଗା ଦେଇଛି। ହଁ, ନାକ ଭଗବାନ, ଏଇଟା ବି ବହୁତ ସୁନ୍ଦର ସ୍ମେଲ୍ କରୁଛି। ତିନିଟାଙ୍କ ବଡି ମିଷ୍ଟ ପୁରା ପୁରା ସ୍ମୁଥ, ପୁରା ମାନେ କ'ଣ କହିବି, ସମର ପାଇଁ ତ ବହୁତ ଭଲ।
ସମର କ'ଣ, ମୁଁ ତାକୁ ସବୁ ସିଜନରେ ମାରିବି, ବହୁତ ଭଲ ଏଇ ତିନିଟା। ମୋତେ ଏଇଟା ଗୋଟେ ଗିଫ୍ଟରେ ରିସିଭ୍ ହେଇଛି, ଦୁଇଟା ଗିଫ୍ଟ। ତ ଫାର୍ଷ୍ଟ ବକ୍ସରେ ମୋର ଏତିକି ହିଁ ସାମାନ ଥିଲା। ନେକ୍ସଟ ସେକେଣ୍ଡ ବକ୍ସ ଦେଖିବା। ଫାର୍ଷ୍ଟ ବକ୍ସରେ କିନ୍ତୁ ମୁଁ ଜାଣିନଥିଲି ଗିଫ୍ଟ ଗୁଡ଼ା କେଉଁ ସବୁ ବକ୍ସରେ ଦେଉଛି। ଏଇଟା ମୋର ସେକେଣ୍ଡ ବକ୍ସ। ସେକେଣ୍ଡ ବକ୍ସରେ ମୋର ଅଛି 14ଟା ସାମାନ। ମୁଁ 14ଟା ସାମାନ ହିଁ ଅର୍ଡ଼ର କରିଥିଲି ବି ଅଛି। ଏଇଟାରେ ବି ଟ୍ୟାନ୍ ହଟାଏ, ତ ମୁଁ ଏଇଟା ଆଣିଲି। ତ ଦେଖାଯାଉ, ନୂଆ ପ୍ୟାକେଜିଂ ଅଛି। ମୁଁ ଯେବେ ଅର୍ଡ଼ର କରିଥିଲି, ମୋତେ ପୁରୁଣା ପ୍ୟାକେଜିଂରେ ରିସିଭ୍ ହେଇଥିଲା। ଏଇଟା ଗୋଟେ। ଆଉ ଏମ୍ କ୍ୟାଫେନ୍ର ମୁଁ ବଡି ଲୋସନ୍ SPF 50 ବାଲା ୟୁଜ୍ କରୁଛି। ଖରା ହଉ, ଯାହା ହଉ, ମୁଁ SPF 50 use କରୁଛି। ଆଉ ୟାର ରେଜଲ୍ଟ ବହୁତ ଭଲ ନା। ସେମିତି ବଡ଼ିରେ ଲଗେଇଲା ପରେ କିଛି ହ୍ୱାଇଟ୍ କାଷ୍ଟ ହେଉଛି ନା କିଛି ବି, ସ୍ମୁଥଲି ସେ ବଡ଼ିକୁ ଆବଜର୍ଭ କରିଦେଉଛି, ବହୁତ ସୁନ୍ଦର। ଆଉ SPF 50 ଅଛି ଯେହେତୁ, ଆପଣ ଖରାରେ ବି ଆରାମସେ ଚିନ୍ତା ନ କରିକି ଯାଇପାରିବେ ୟାକୁ ମାରିକି। ତ ଏଇଟା ସେମ୍ ଇଏର, ଏଇଟା ବି ବ୍ରାଇଟନିଂ ରସବେରୀ ରସ୍, ଏଇଟା ବି ବ୍ରାଇଟନିଂ। ତ ଏଇଟା ହେଲା କେତେ, ଏଇଟା କେତେ ml? ଗୋଟେ ସେକେଣ୍ଡ, ମୁଁ ଦେଖିଦିଏ। ଏଇଟା 400, ବାକି ୟାକୁ ମୁଁ ପାଇଛି 300 କି 200 କେତେରେ, ମୋ ମନେ ନାହିଁ। 300 ml, ଏଇଟା 300 ml। ଏଇଟା ବି ସେମିତି, ଏଇଟା 200 ml। ୟାର ପ୍ରାଇସ୍ ବି ସେମିତି 550 ଥିଲା, ୟାକୁ ମୁଁ ପାଇଛି 400 କେତେ, 420 ଏମିତି କିଛିରେ, ଯେଉଁଟାକି ମନେ ନାହିଁ ମୋର। ଏଇଟା କେତେ ନମ୍ବର ସାମାନ ହେଲା? 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 9, 9। ଆଉ ଯେମିତିକି ମୁଁ କହିଥିଲି, ମୁଁ ସାମ୍ପୁ ଅର୍ଡ଼ର କରିଥିଲି ଗୋଟେ। ଦୁଇଟାଙ୍କ ମୁଁ ଲୋରିଆଲର ଅର୍ଡ଼ର କରିଥିଲି ସାମ୍ପୁ, କାରଣ ମୁଁ ଲୋରିଆଲ ପରେ ୱିସ୍କେୟାର ବି ଟ୍ରାଏ କରିବି ସାମ୍ପୁ। ସେଥିପାଇଁ ମୁଁ ଲୋରିଆଲର ଏବେ ଯେହେତୁ ଅର୍ଡ଼ର କରିଦେଇଛି, ଏ ଦୁଇଟା ସାଙ୍ଗରେ ଏଇଟା, ୟାର ପୁରା ତିନିଟାଙ୍କ ସେଟ୍ ମୁଁ ମାନେ ତିନିଟାଙ୍କ ଏକା ସାଙ୍ଗରେ ଆପ୍ଲାଏ କରିବାକୁ ଚାହୁଁଛି। ଦେଖାଯାଉ କ'ଣ ହେଉଛି। ସ୍ମୁଥନିଂ ଅଛି, ଗ୍ଲସି ହେୟାର ଅଛି। ୟାର ଦୁଇଟା ବୋଟଲ ମୁଁ ଅଲରେଡ଼ି ସାରିଛି, ଗୋଟେ ବୋଟଲ ସାରିଛି, ଗୋଟେ କଣ୍ଡିସନର, ଗୋଟେ ସାମ୍ପୁ। ନେକ୍ସଟ ଏଇଟା ଦେଖାଯାଉ ଏଇଟା କେମିତି ହେଉଛି। ଏତିକି ଗଲା। ଆଉ ଏଇଟା ଲାଷ୍ଟ ବକ୍ସ। ଝାଡ଼ୁ କରିକି ରେଡ଼ି ରଖିଛି। ଚାଲନ୍ତୁ ଖୋଲିବା। ଏଇଟା ବି ବଡି ସ୍କ୍ରବ୍। ମତେ ଲାଗୁଛି ବଡି ସ୍କ୍ରବଟା ଛୋଟ ହେଇଯାଇଛି। ମାମା, ମମି, ମୁଁ ୟା ପୂର୍ବରୁ ଯୋଉ ବଡି ସ୍କ୍ରବଟା ୟୁଜ୍ କରିଥିଲି, ଇଏ ମାମା, ମୁଁ କଣ ଇଆଡ଼େ କଥା ହେଲିଣି ତ? ତୁ କାହିଁକି ଆସୁ କହିଲୁ? ମୁଁ ଇଆଡ଼େ କଥା ହଉଛି। ଏଇଟା ଏନକଫିନ୍ର ବଡି ସ୍କ୍ରବ୍। ଏଇଟା 175 ଗ୍ରାମ। ଆଉ ଏଇଟା ମୁଁ ୟାର ବି ଗୋଟେ ବୋଟଲ ୟୁଜ୍ କରିକି ସାରିଛି, ସେଥିପାଇଁ ଏଇଟା ନେକ୍ସଟ ବୋଟଲ ମୁଁ ଅର୍ଡ଼ର କରିଛି, ନେକ୍ସଟ ଡବା। ତ ଏଇଟା ବି ୟାର ବି ଏଇଟା ତିନିଟା ବାଲା ସେଟ୍। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଡଭ୍ର ଗୋଟେ ହେୟାର ମାସ୍କ, ଯୋଉଟାକି ବହୁତ ଭାଇରାଲ ଚାଲିଛି ଏବେ। ବହୁତ ବହୁତ ଜଣଙ୍କଠି ମୁଁ ଦେଖିଛି ଲଗେଇବାରେ, ବହୁତ ଇନଫ୍ଲୁଏନ୍ସର ମାନେ ବି ଲଗେଇଛନ୍ତି, ବହୁତ ୟୁଟ୍ୟୁବର ମାନେ ବି ଲଗେଇଛନ୍ତି। ୱାଓ, ଏଇଠି ସେ ଦେଇଛି କି ସାମ୍ପୁ ଫାଷ୍ଟ ସାମ୍ପୁରେ ଧୋଇବ, କଣ୍ଡିସନରରେ ରଖିବ, ଦେନ୍ ମାସ୍କ, ଦେନ୍ ସିରମ୍ ଲଗେଇବ। ୱାଓ, ଆଉ ମୁଁ ଜାଣିନି ଏଇଟା କେମିତି କ'ଣ ବୋଲି। ୟାର ଗୋଟେ ହିଁ ଛୋଟିଆ ହିଁ ଡବା ଅର୍ଡ଼ର କରିଥିଲି। ଏଇଟା ସରିଲା ପରେ ଯଦି ୟାର ରେଜଲ୍ଟ ମୋ ମୁଣ୍ଡରେ ଦେଖେଇଲା, ତାହେଲେ ନେକ୍ସଟ ଡବା ଅର୍ଡ଼ର କରିବି। ୟାର ନେକ୍ସଟ ଡବା ଅର୍ଡ଼ର ହେବ। ଆଉ ଯଦି ସାମ୍ପୁ ୟା ସାଙ୍ଗରେ କାମ ନ କଲା, ମୁଁ ଭାବିଛି ୱିସ୍କେୟାରର ସାମ୍ପୁ ଆଉ ତା ସାଙ୍ଗରେ ଏଇ କଣ୍ଡିସନର, ତା ସାଙ୍ଗରେ ଏଇ ବାଲା ସିରମ୍ ଆଉ ଏଇ ବାଲା ହେୟାର ମାସ୍କ ଥରେ ଟ୍ରାଏ କରିବି। ମାନେ ଏମିତି କମ୍ବୋ ମୁଁ କେଉଁଠୁ କେଉଁଠୁ ଖୋଜିକି ପାଇ ସେଟା ମୁଁ ବି ଜାଣିପାରିନି। ଛାଡ଼ନ୍ତୁ, ଇଏ ଗଲା। ମୁଁ ଲାଷ୍ଟକୁ ଆପଣଙ୍କୁ ଜଣେଇବି କେତେଟା ପ୍ରଡ଼କ୍ଟ ଗଣିକି। ଏଇଟା 120 mlର ମୁଁ ଅର୍ଡ଼ର କରିଥିଲି। ହଁ, ୟାର ବଡ଼ଟା ବି ଅଛି। ୟା ବଡ଼ଟା ଏଇଟା ପଡ଼ିଲା 175 ସମଥିଙ୍ଗ। ୟା ବଡ଼ଟା ପଡ଼ିଥାନ୍ତା ମୋତେ 300 ସମଥିଙ୍ଗ। ଏଇଟା ମୋ ଲାଷ୍ଟ ଗିଫ୍ଟ, ଯେଉଁଟାକି ମୁଁ ପ୍ଲମ୍ରୁ ପାଇଛି, ଫ୍ରି ଗିଫ୍ଟ। ଆଉ ମୋତେ ଆଞ୍ଚଲ କହିଥିଲେ କି ମୋ ପାଇଁ ମୋତେ ଫ୍ରି ଗିଫ୍ଟ ଦେବୁ। ତାକୁ ଏଇ ଗିଫ୍ଟ ଯଦି ମୁଁ ଦେବି, ସେ ନା ସେଟା ଲଗେଇବ ନା କିଛି କରିବ। ସବୁଗୁଡ଼ାକୁ କାଟି ଗୁଡ଼ା ପକେଇ ଦେବି। ମୋର ପେସେନ୍ସ ରହୁନି ଏତେ ରାତିରେ, ଯେହେତୁ ମୁଁ ଅନବକ୍ସିଂ କରୁଛି, ମୋର ପେସେନ୍ସ ରହୁନି। କାରଣ ମୋତେ କାଲିକି ବି ଦୁଇଟା ସୁଟ୍ କରିବାର ଅଛି, ଦୁଇଟା ଡ୍ରେସ୍ର ହଲ୍ ବନେଇବାର ଅଛି। ସେଥିପାଇଁ ମୁଁ ଆଜି ଏଇଟା କମ୍ପ୍ଲିଟ୍ କରୁଛି। ଏଇଟା ପ୍ଲମ୍ର SPF 50 ସନସ୍କ୍ରିନ୍ଟା, ଆଲଫାର କିଛି ଗୋଟେ। ଏଇଟା ମୁଁ କେବେ ୟୁଜ୍ କରିନି। ଯଦି ଫ୍ଲୁଇଡ଼ ବାଲା ସନସ୍କ୍ରିନ୍ଟା ସାୟଦ, ଫ୍ଲୁଇଡ଼ ସନସ୍କ୍ରିନ୍ ଥରେ ଟିକେ ଟ୍ରାଏ କରିଦିଏ। ମୁଁ ତ ୱିସ୍କେୟାରର ହିଁ ସନସ୍କ୍ରିନ୍ ୟୁଜ୍ କରୁଛି, ୱିସ୍କେୟାରର ସବୁ ପ୍ରଡ଼କ୍ଟ। ଏଇ ପ୍ରଡ଼କ୍ଟଟା ମୋ ପାଇଁ ଟିକେ ନୂଆ। ୱାଓ, ଦେଖିପାରୁଥିବେ, ପୁରା ଫ୍ଲୁଇଡ୍ ସନସ୍କ୍ରିନ୍ ବୋଲି ପୁରା ହାତରେ ଅବଜର୍ଭ ହେଇଗଲା। ତ ଫାଇନାଲି ଏତିକି ହିଁ ପ୍ରଡ଼କ୍ଟ ଥିଲା। ଯାହା ବି ସବୁ ସାମାନ ଆସିଥିଲା, ମୋ ସାଙ୍ଗ ମୋତେ ତିନିଟା ଜିନିଷ ଫ୍ରି ମିଳିଛି। ମୁଁ କାଉଣ୍ଟ କରିଦେଉଛି କେତେଟା ସାମାନ ମୋତେ ଟୋଟାଲି ରିସିଭ୍ ହେଇଛି। ଆଉ ଲାଷ୍ଟକୁ ମୁଁ ଯେହେତୁ କହିଥିଲି ଆପଣଙ୍କୁ ପ୍ରାଇସ୍ ବି ଜଣେଇବି, ତାର ପ୍ରାଇସ୍ ବି ମୁଁ ଆପଣଙ୍କୁ ଜଣେଇବି। ତ first, second, third, fourth, fifth, six, seven, eight, nine, 10, 11। ତ ମୋତେ 11ଟା ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି। ଯେହେତୁ ପ୍ଲମ୍ର କିଛି ଥିଲା ସବୁ ଏମିତି ଗିଫ୍ଟ ବାଲା, ତ ପ୍ଲମ୍ ବାଲା ମୋତେ ତିନିଟା ଗିଫ୍ଟ କରିଛନ୍ତି ତା ସାଙ୍ଗରେ। ତ ଏତିକି ହେଉଛି ଆଜିକାର ବ୍ଲଗ୍। ଯେଉଁ ଏଇ ଦୁଇଟା ବକ୍ସ ମୁଁ ଟିରାରୁ ଅର୍ଡ଼ର କରିଥିଲି, ଦୁଇଟାଙ୍କ ବକ୍ସ ଖାଲି ହେଇଗଲା। ଏବେ ମୋତେ ଏସବୁ ସାମାନ ରଖିବାର ଅଛି। ତ ଏଇ ଭିତରୁ ଯାହାର ବି ଲିଙ୍କ୍ ଆପଣଙ୍କୁ ଦରକାର, ଆପଣ ଲିଙ୍କ୍ କମେଣ୍ଟ କରନ୍ତୁ। ମୁଁ ଡିସ୍କ୍ରିପସନ୍ରେ ସବୁର ପ୍ରାଇସ୍ ଆପଣଙ୍କୁ ସେୟାର କରିଦେବି, କେତେ କମ୍ ପ୍ରାଇସ୍ରେ ମୁଁ ସବୁକୁ ପାଇଛି। ମୁଁ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ ଏବେ କହୁଛି କେତେ ପଡ଼ିଥିଲା। ଯେଉଁ ମୁଁ ଆପଣଙ୍କୁ ସେକେଣ୍ଡ ଡବାଟା ଦେଖେଇଥିଲି ଟିରାର, ସେଟା 1427 ଥିଲା। ଆଉ ଫାର୍ଷ୍ଟ ଡବାଟାର ଥିଲା 1774। 30, ମୋତେ 3200 ସମଥିଙ୍ଗରେ ମୁଁ ସବୁ ଗୁଡ଼ାକ ପାଇଛି। ତାପରେ ବି କିଛି ଡିସକାଉଣ୍ଟ ଥିଲା। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ ଏତିକି ରହିଛି। ଜୟ ଜଗନ୍ନାଥ। ଆଶା କରୁଛି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଟାଟା, ଗୁଡ୍ ନାଇଟ୍ ଗାଇଜ୍। ମାମା।